नमस्कार साथियों, चोकावाड़ा में जो चर्च है काफ़ी समय से रहा, उसको छोटे चर्च को अभी रेनोवेट किए, जिसके बाद जिला प्रशासन बस्तर द्वारा अवैध अतिक्रमण का आरोप लगा करके उस पर नोटिस भी जारी कर दिए हैं और अन्य प्रशासनिक जो कार्रवाई है वो किया जा रहा है। लेकिन ये हम ईसाई समुदाय के लोगों के लिए धार्मिक आस्था का प्रतीक है, जिसे तोड़ने का जो काम जो किया जा रहा है, इसका विरोध में कल शुक्रवार को तहसील कार्यालय का घेराव है। और जब भी मैंने आपको याद किया है, आप सभी ने अपना कीमती समय दिया है। कल शुक्रवार को 31 अक्टूबर सुबह 10 बजे शांतिनगर का जो जामुन चौक है, तहसील ऑफिस के पास में ही ये जो है चौक है रोड ऊपर में, वहाँ पे जमा होना है। मैं सबको फिर से निवेदन करता हूँ, 31 अक्टूबर दिन शुक्रवार यानी कल सुबह 10 बजे जगदलपुर शांतिनगर वार्ड तहसील ऑफिस के आगे जामुन चौक के पास में आना है। आप सबसे मैं हाथ जोड़ के निवेदन कर रहा हूँ, एक दिन सभी खेती बाड़ी को छोड़े, अपने काम को छोड़े और अपने मान सम्मान, अपने आस्था के संरक्षण के लिए आप सभी आए और हमारे आंदोलन को बल और ताकत दें। धन्यवाद।
Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ଚକାବାଡ଼ାର ଚର୍ଚ୍ଚ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ କାଲି 31/10/2025 ସକାଳ 10ଟାରେ ତହସିଲ ଅଫିସ ଘେରାଉ କରାଯିବ। ଆଉ କାର୍ଯ୍ୟକ୍ରମର ସ୍ଥାନ ହେଉଛି ଛତିଶଗଡ଼ ଜଗଦଲପୁର ତହସିଲ ଅଫିସର ସାମ୍ନାରେ ଜାମୁନ ଛକ ପାଖରେ ଏହି ରାଲି ହେବ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ବିରୋଧୀମାନେ ଅନେକ ମିଥ୍ୟା ଆରୋପ ଲଗେଇ ଆଜି ଦିନମାନଙ୍କରେ ଆଉ ଏଇ ଭାରତ ଦେଶରେ ଆମେ ଦେଖୁଅଛୁ ଅନେକ ଜାଗାର ଚର୍ଚ୍ଚକୁ ଭଙ୍ଗା ଯାଉଛି, ଆଉ ବିଶ୍ୱାସୀ ବିଶ୍ୱାସିନୀ ଦାସ ଦାସୀମାନଙ୍କୁ ମଧ୍ୟ ଅନେକ କଷ୍ଟ ଦିଆଯାଉଅଛି। ତ ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଛତିଶଗଡ଼ର ବିଶ୍ୱାସୀମାନେ କାଲି ପ୍ରସ୍ତୁତ ହେଇଛନ୍ତି, ପ୍ରଭୁଙ୍କର ଦାସମାନେ, ବିଶ୍ୱାସୀ ବିଶ୍ୱାସିନୀମାନେ, ଯେ କାଲି 10ଟାରେ ରାଲି କରିବେ ଆଉ ତହସିଲ ଅଫିସକୁ ଘେରାଉ କରିବେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ସବୁ ଅଲଗା ଅଲଗା ରାଜ୍ୟରେ ରହୁଅଛୁ, ଆଉ ସେଇ ରାଜ୍ୟ ନିମନ୍ତେ, ସେଇ ଛତିଶଗଡ଼ ନିମନ୍ତେ, ଜଗଦଲପୁର ନିମନ୍ତେ, ଚକାବାଡ଼ା ନିମନ୍ତେ ଆମମାନେ ପ୍ରାର୍ଥନା କରିବା ଯେ କାଲି ଯେଉଁ ରାଲି କରିବେ ତାହା ମଧ୍ୟ ସକ୍ସେସ୍ ହେଉ। ତା ସହିତ ଯେଉଁ ଚର୍ଚ୍ଚ ଘରକୁ ଭଙ୍ଗା ଯାଉଅଛି, ଆମମାନେ ପ୍ରାର୍ଥନା କରିବା ପରମେଶ୍ୱର କାର୍ଯ୍ୟ କରିବେ ଆଉ ସମସ୍ତ ପ୍ଲାନିଂ, ସମସ୍ତ ଯୋଜନାକୁ ମଧ୍ୟ ପରମେଶ୍ୱର ବଦଳାଇ ଦେବେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଅଳ୍ପ ସମୟ ସେଇ ଜଗଦଲପୁର ନିମନ୍ତେ, ଚକାବାଡ଼ା ନିମନ୍ତେ ଆମେ ପ୍ରାର୍ଥନା କରିବା। ହଁ ପରମେଶ୍ୱର, ତୁମରି ମହାନ ନାମକୁ ଧନ୍ୟବାଦ ଅଛି, ଗୌରବ ପ୍ରଶଂସା କରୁଅଛୁ ପିତା। ସେଇ ଛତିଶଗଡ଼ ଚକାବାଡ଼ା ଜଗଦଲପୁର ନିମନ୍ତେ ପ୍ରାର୍ଥନା କରୁଛୁ, କାଲି ଯେଉଁ ରାଲି ହେବାକୁ ଯାଉଅଛି ତାହା ମଧ୍ୟ ଉତ୍ତମ ଭାବରେ ହେଉ, ଶୃଙ୍ଖଳିତ ଭାବରେ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଉ ଯେଉଁ ଚର୍ଚ୍ଚ ଗୃହକୁ ବିଶ୍ୱାସୀ ବିଶ୍ୱାସିନୀମାନେ ପରିଶ୍ରମ କରି ବନାଇଅଛନ୍ତି, ତୁମେ ସାହାଯ୍ୟ କଲ, ସେଥିପାଇଁ ସେ ସ୍ଥାନରେ ଚର୍ଚ୍ଚ ଘର ନିର୍ମାଣ ହେଇସାରିଅଛି ପିତା। ଆଉ ପ୍ରଭୁ, ବହୁତ ଦିନରୁ ସେଠାରେ ତୁମକୁ ଆରାଧନା, ମହିମା, ଗୌରବ, ପ୍ରଶଂସା ଦେଉଅଛନ୍ତି ପିତା। ତୁମେ କାର୍ଯ୍ୟ କର ଯେପରି ସେ ଚର୍ଚ୍ଚ ଗୃହକୁ ଭଙ୍ଗା ନଯିବ, ସେଇ ଜାଗାରେ ତୁମରି ଗୌରବ ମହିମା ସର୍ବଦା ହେଇପାରିବ, ତୁମେ ସାହାଯ୍ୟ କର। ଆଉ ଯେଉଁମାନେ ବି ଏପରି ପ୍ଲାନିଂ ବନେଇ ଅଛନ୍ତି ଭାଙ୍ଗିବା ପାଇଁ, ସେ ପ୍ରତ୍ୟେକ ପ୍ଲାନିଂ, ପ୍ରତ୍ୟେକ ଯୋଜନା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଘୋଷଣା କରୁଛୁ, ତାହା କ୍ୟାନସଲ ହେଇଯାଉ ପିତା। ଏ ସମସ୍ତ ପ୍ରାର୍ଥନା ତୁମରି ହସ୍ତରେ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।